ଆଜି ପବିତ୍ର ମହାଶିବରାତ୍ରି ଏବଂ ଏହି ଅବସରରେ ରାଜ୍ୟର ବିଭିନ୍ନ ଶୈବପୀଠରେ, କେବଳ ରାଜ୍ୟ ନୁହଁ ସାରା ଦେଶର ବିଭିନ୍ନ ଶୈବପୀଠରେ ଆଜିର ଦିନକୁ ବେଶ ଧୁମଧାମରେ ପାଳନ କରାଯାଉଛି। ତେବେ ଏହାରି ଭିତରେ ମଧ୍ୟପ୍ରଦେଶର ଉଜ୍ଜୈନର ମହାକାଳ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠାରେ ପୂଜାର୍ଚ୍ଚନା କରାଯିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁ ସଂଖ୍ୟକ ଭକ୍ତଙ୍କର ଗହଳି ମଧ୍ୟ ରହିଛି ଏବଂ ସମସ୍ତେ ଆଜିର ଦିନକୁ ବେଶ ଗୁରୁତ୍ୱର ସହିତ ପୂଜାର୍ଚ୍ଚନା କରିଥାନ୍ତି। ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହିତ ନିଜର ଭକ୍ତି ଭାବ ଜଣାଇଥାନ୍ତି, କାରଣ ଆଜି ଶିବଙ୍କର ଜନ୍ମଦିନ ବୋଲି ମଧ୍ୟ କୁହାଯାଇଥାଏ। ଈଶାନ ସଂହିତା ଅନୁସାରେ ଆଜି ଦିନରେ ଶିବଙ୍କର ଆବିର୍ଭାବ ହୋଇଥାଏ। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି ମହାକାଳ ମନ୍ଦିରର, ଯେଉଁଠାରେ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ଆଳତି କରାଯାଉଥିବାର ଏ ହେଉଛି ଦୃଶ୍ୟ। ତେବେ ପୀଠର ସବୁଠୁ ବଡ଼ ମହାତ୍ମ୍ୟ ହେଉଛି ଯେ ଏଠାରେ ଭସ୍ମ ଆଳତି କରାଯାଇଥାଏ ପ୍ରତ୍ୟେକ ବର୍ଷ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ବହୁ ସଂଖ୍ୟକ ଭକ୍ତ ଆଜିର ଦିନରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଥାନ୍ତି, କାରଣ ଏହାରି ଭିତରେ ଏହି ପୀଠର ଅନେକ ମାହାତ୍ମ୍ୟ ରହିଛି, ବିଶ୍ୱାସ ରହିଛି, ପରମ୍ପରା ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ ଯେ ଶୈବ ପୀଠମାନଙ୍କ ମଧ୍ୟରେ ଏହି ଶୈବ ପୀଠରେ ଭସ୍ମ ଆଳତି ମଧ୍ୟ କରାଯାଇଥାଏ।